ପଞ୍ଜାବର ତର୍ନତରନ ଆଇନ କଲେଜରେ ଗୁଳିକାଣ୍ଡ। ଆଇନ ପାଠ ପଢୁଥିବା ପ୍ରଥମ ବର୍ଷର ଛାତ୍ର ପ୍ରଥମେ ନିଜ ସହପାଠିନୀଙ୍କୁ ଗୁଳି କରିବା ପରେ ନିଜକୁ ଗୁଳି କରିଛନ୍ତି, ଯାହାର ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋମବାର ଏହି ଗୁଳିକାଣ୍ଡ ଘଟିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ବରିଷ୍ଠ ଏସ୍ପି ସୁରେନ୍ଦ୍ର ଲାମ୍ବାଙ୍କ କହିବା ଅନୁଯାୟୀ, ମୃତ ଛାତ୍ରୀ ଜଣଙ୍କ ହେଉଛନ୍ତି ସନ୍ଦୀପ କୌର। ଅଭିଯୁକ୍ତର ନାମ ପ୍ରିନ୍ସ ରାଜ ସିଂ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ପ୍ରଥମେ ସନ୍ଦୀପ କୌରଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଏହାପରେ ନିଜ ମୁଣ୍ଡକୁ ଗୁଳି କରି ସେଠାରେ ଟଳି ପଡ଼ିଥିଲେ। ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ଏବେ ଚାଲିଛି ତନାଘନା। ମୃତ ଛାତ୍ରୀ ଓ ଗୁରୁତର ଅଭିଯୁକ୍ତ ନିଜ କଲେଜର ପ୍ରଥମ ସେମିଷ୍ଟରରେ ଥିଲେ ବୋଲି କହିଛି ପୋଲିସ। ସନ୍ଦୀପ କୌରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅଭିଯୁକ୍ତ ପ୍ରିନ୍ସ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏସ୍ଏସ୍ପି ଲାମ୍ବା କହିଛନ୍ତି ଯେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଗୁଳିକାଣ୍ଡ ପଛର କାରଣ କଣ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ପୋଲିସ ପ୍ରାଥମିକ ତଦନ୍ତ ଏବେ ଜାରି କରିଛି। ଏହା ହତ୍ୟା ପରେ ଆତ୍ମହତ୍ୟା ଉଦ୍ୟମ ମାମଲା ବୋଲି ପୋଲିସ କହିଛି। ଅନ୍ୟପଟେ ପୋଲିସ ସିସିଟିଭି ଆଧାରରେ ଗୁଳିକାଣ୍ଡ ବେଳେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଛି। ଘଟଣା ପରେ କ୍ଲାସରୁମ୍ ଭିତରକୁ ଆଇନ ଛାତ୍ର ଜଣଙ୍କ ବନ୍ଧୁକ ନେଇ କିପରି ଗଲେ ଏବଂ ପାଠ ପଢୁଥିବା ପିଲାଙ୍କ ଏପରି ଗୁଣ୍ଡାରାଜକୁ ନେଇ ପ୍ରଶ୍ନ ଉଠିଛି। ସେପରି ଅଭିଭାବକମାନେ କଲେଜ କ୍ୟାମ୍ପସ ଭିତରେ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। Bureau report, Dinalipi live.